ଭଦ୍ରକରେ ଜବତ ହେଲା 11 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନସୁଗାର। ଦୁଇ ଜଣ ଯୁବକ ବାଇକ୍ରେ ବ୍ରାଉନସୁଗାର ଚାଲାଣ ବେଳେ ପୋଲିସ ଚଢ଼ାଉ କରି ସେମାନଙ୍କ ନିକଟରୁ 110 ଗ୍ରାମ ବ୍ରାଉନସୁଗାର ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପୁରୁଣା ବଜାର ଥାନା ନଙ୍ଗା ମହଲା ଅଞ୍ଚଳର ଜମାଲୁଦ୍ଦିନ ଖାନ ଓ ନୀଳକଣ୍ଠପୁରର ଏସ୍କେ ରଫିକ। ସୂଚନାଯୋଗ୍ୟ ଯେ କୋଭିଡ କଟକଣାକୁ ନେଇ ପୁରୁଣା ବଜାର ପୋଲିସ ସନ୍ଧ୍ୟା ବ୍ରିଜ୍ ନିକଟ ରାସ୍ତାରେ ଚେକିଂ କରୁଥିଲା। ଏହି ସମୟରେ ବାଇକ୍ରେ ଦୁଇ ଜଣ ଯୁବକ ବ୍ରାଉନସୁଗାର ନେଇ ଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ପୋଲିସ ସେମାନଙ୍କ ନିକଟରୁ 110 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ଦୁଇ ଯୁବକଙ୍କୁ ଗିରଫ କରିଛି। ଚଢ଼ାଉ ବେଳେ ଏକ ବାଇକ୍ ସହ ବ୍ରାଉନସୁଗାର ପାଇଁ ବ୍ୟବହୃତ କାଗଜ ଓ ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ତେବେ ଭଦ୍ରକ ପୋଲିସ ଅଧିକ ଖୋଳତାଡ଼ ଆରମ୍ଭ କରିଛି।
ନମ୍ବରଟା ଏତେ କ୍ଲିୟର ନିଅନି ହେଲା।
ପିଲା ନେବନି।